କୋଉ ଭୁଲ ଧାରଣାରେ ପଶିଯାଇଛୁ, ତୁ ଆଉ କୋଉ ଝିଅକୁ ଦେଖି ସୁନୟନା ବୋଲି ଭାବୁଛୁ। ତୁ ନିଜେ ଭାବ, ଯଦି ସେ ଝିଅ ସୁନୟନା ହେଇଥାନ୍ତା, ସେ କଣ ତୋତେ ଆରେଷ୍ଟ କରେଇଥାନ୍ତା?
ମୁଁ ବି ସେଇ କଥାକୁ ନେଇକି ବହୁତ ଟେନସନରେ ଅଛି ମମି, କିନ୍ତୁ ତମେ ଗୋଟେ କଥା ଜାଣିନ, ମତେ ପୋଲିସ ଷ୍ଟେସନରୁ ସୁନୟନା ହିଁ ମୁକୁଳେଇଛନ୍ତି। ମତେ ଲାଗୁଛି ସେ ବୋଧେ ତାକୁ ଭୁଲ ବୁଝିପାରୁଛନ୍ତି। ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛି, ତାଙ୍କ ସହିତ କଥା ହେବାକୁ ଚାହୁଁଛି। ମମି, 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 ପ୍ଲିଜ ତାକୁ ଖୋଜିବାରେ ମତେ ଟିକେ ହେଲ୍ପ କର ମମି।
ବାସ୍ ବିବେକ, ବହୁତ ହେଇଗଲା। ଯେତେବେଳେ ଦେଖ ସୁନୟନା ସୁନୟନା ହେଇକି ପାଣି ପିଉନୁ। ସୁନୟନା ନାଁକୁ ଜପାମାଳି କରିଦେଇଛୁ ନା କଣ? ଆରେ ତୋର ବି ଗୋଟେ ସଂସାର ଅଛି, ତୋ ସ୍ତ୍ରୀ ଅଛି, ତୋ ପୁଅ ଅଛି, ଆମେମାନେ ଅଛୁ। ଆମମାନଙ୍କ କଥା ତ ଚିନ୍ତା କର, ତୋ ପୁଅ କଥା ତ ଚିନ୍ତା କର। ତୋ ପୁଅ ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏଇ ଟିକିଏ ଆଗରୁ ବବୁଲୁ ତୋତେ ପଚାରୁଥିଲା ନା ସୁନୟନା କିଏ, ସେ ତୋର କଣ ହବ? ତୁ ତାକୁ କି ଉତ୍ତର ଦବୁ? ବହୁତ ହେଇଗଲା, ଏବେ ତୋର ଆଉ ପଦେ କଥା ବି ଶୁଣିବିନି। ଚାଲ ଘରକୁ ଚାଲ।
ମମି ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ତମେ ଟିକେ ମମିକୁ ବୁଝାଅ।
ତୁ ଚୁପଚାପ ଚାଲ, ଚାଲ ଚାଲ।
ମମି।
ବିକାଶ, ଧର ତାକୁ।
ମମି, ଚାଲ ଭାଇ, ସୁନୟନା ଏଠି ଥିଲେ।
ଚାଲ କହୁଛି।
ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ। ମୁଁ ଜାଣିଛି ତମେ ମତେ ଭୁଲିନ, ନହେଲେ କେବେ ବି ତମେ ମତେ ହାଜତରୁ ବାହାର କରିବାକୁ ଆସିନଥାନ୍ତ।
ମା, ଏସବୁ କଣ?
ତୁ ଏବେ ଯୋଉ ମୁହଁ କଳା କରିକି ଆସିଛୁ ନା, ସେଥିପାଇଁ ତୋ କଳଙ୍କକୁ ଧୋଇ ଦଉଛି।
ମା, ଆପଣ ଇଏ କଣ କହୁଛନ୍ତି? ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ତାଙ୍କୁ
ବାସ୍, ମୋ ମୁହଁରେ ଜବାବ ଦଉଛୁ?
ଜେଜେମା, କଣ କରୁଛ ଜେଜେମା? ଛାଡ଼।
ଚୁପ୍! ତୁ ଚୁପଚାପ ଭିତରକୁ ଯା, ନହେଲେ ତୋ ମାକୁ ଛାଡ଼ିକି ତତେ ଜାବଡା ମାରିବି।
ମୋ ମାମା କେବେ ବି କିଛି ଭୁଲ କରନ୍ତିନି। ମୋ ମାମା ପରଫେକ୍ଟ। ମୋ ବାପା ଯଦି ଏଇଠି ଥାନ୍ତେ, ସେ କେବେ ବି ଏମିତି ହେବାକୁ ଦେଇନଥାନ୍ତେ।
2 ଫୁଟର ହେଇଛୁ କି ନାହିଁ, ଭାରି ବଡ ବଡ କଥା କହୁଛୁ। ହଁ।
ମା, ମୋ ଝିଅକୁ ଛାଡ଼ି ଦିଅନ୍ତୁ। ଗୁଡ଼ିଆ, ତୁ ଭିତରକୁ ଯା। ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନ୍ତିନି।
ନାଇଁ ମାମା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ଗୁଡ଼ିଆ, ତତେ ମୋ ରାଣ, ଯା।
ତୁ ଜାଣିଛୁ, ସମସ୍ତେ ମତେ ଥୁ ଥୁ କରୁଛନ୍ତି, ଆଉ ଏତେ ସବୁ ହେଲା ପରେ ବି ତୁ ସେ ଲୋକ ସହିତ ଶୁଆସାରି ଖେଳିବାକୁ ଚାଲି ଯାଇଥିଲୁ।
ନାଇଁ ମା, ସେମିତି କିଛି ବି ନାହିଁ। ମୁଁ ତ ସେ ଲୋକକୁ ଜାଣିବି ନାହିଁ। ମୋର ଏଥିରେ କିଛି ଭୁଲ ନାହିଁ। ଆଉ ସେ ଲୋକ ମତେ କାହିଁକି ନିଜର ସ୍ତ୍ରୀ କହୁଛି, ସେ କଥା ବି ମତେ ଜଣା ନାହିଁ। ମତେ ଲାଗୁଛି ନିଶ୍ଚୟ ତାଙ୍କର କିଛି ଭୁଲ ଧାରଣା ଥିବ। ମୁଁ ତ ବାସ୍ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଫେରାଇ ଆଣିବାକୁ ଯାଇଥିଲି।
ତୁ କାହାକୁ ପଚାରି ଏ ନିଷ୍ପତ୍ତି ନେଲୁ ଆଉ ତାକୁ ଥାନାରୁ କାହିଁକି ଛଡ଼େଇ ଆଣିଲୁ?
ମା, ସେ ଲୋକ ଜଣକ ବହୁତ ଭଲ। ମତେ ଲାଗୁଛି ତାଙ୍କ ମାନସିକ ସ୍ଥିତି ଠିକ ନାହିଁ।
ଆଚ୍ଛା।
ସତ କଥା ହେଲା, ସେ ଆଜି ସର୍କସରେ ଶେଷ ମୁହୂର୍ତ୍ତରେ ଆସି ମତେ ହେଲ୍ପ କରିଥିଲେ, ମୋ ଚାକିରି ବଞ୍ଚେଇ ଦେଇଥିଲେ। ଆଉ ସେଇଥିପାଇଁ ମୁଁ ବି ତାଙ୍କୁ ଥାନାରୁ ଛଡ଼େଇ ତାଙ୍କୁ ହେଲ୍ପ କରିଦେଲି।
ତୋ ମୁଣ୍ଡରେ କିଛି ଆଇଡିଆ ଅଛି କି ନାହିଁ? କାଲି ଯେତେବେଳେ ମୋ ପୁଅ ଆସିବ, ତା କାନରେ ଏକଥା ସବୁ ପଡ଼ିବ, ତା ଉପରେ କ'ଣ ବିତିବ? ମୁଁ ତାକୁ କି ଜବାବ ଦେବି?
ମା, ମୁଁ କିଛି ବି ଭୁଲ କରିନି।
ଚୁପ୍! ଆଉ ପଦେ ବି କିଛି କହନି।
ଆଉ ପୁଣି ଯଦି ଥରେ ସେ ଲୋକକୁ ଦେଖା କରିବାକୁ ଚେଷ୍ଟା ବି କରୁନା, ତାହେଲେ ମୁଁ ତ ଗୋଡ଼ ଭାଙ୍ଗିଦେବି। ଘର ଭିତରକୁ ଯା, ଯା ଏଠୁ। ହେ ଭଗବାନ, ସେ ଲୋକ ଯଦି ସତରେ ସୁନୟନାର ସ୍ୱାମୀ ହେଇଥାଏ, ତାହେଲେ ତ ସେ ଚୁପ୍ ହେଇ ବସିବନି। ଆଉ ଯଦି ସେ ସିକ୍ରେଟ ଜାଣିଯାଏ ଗୁଡ଼ିଆ ତା ନିଜ ଝିଅ, ତାହେଲେ ତ ସେ ଆକାଶ ପାତାଳ ଏକ କରିଦବ ଆଉ ମତେ ଜେଲ୍ ପଠେଇଦବ। ନାଇଁ ନାଇଁ ନାଇଁ, ଏବେ ସୁନୟନାର ସ୍ମରଣ ଶକ୍ତି ନ ଫେରିବା ଦରକାର। କିଛି ବି କରିକି ଏ ମା ଝିଅକୁ ସେ ଲୋକଠୁ ଦୂରେଇ ରଖିବାକୁ ପଡ଼ିବ।